Hello friends, if you're new on my channel, don't forget to subscribe it. Hello friends, good morning, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚ୍ୟାନେଲକୁ। ଶୀତ ଦିନ ଆସିଗଲାଣି, ତ ମୁହଁରେ ହଳଦୀ ଆଉ କ୍ଷୀରର ସର ପେଷ୍ଟ କରିଛି। 10 ମିନିଟ୍ ପରେ ମୁଁ ଯିବି ଗାଧୋଇବା ପାଇଁ, ଆଉ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ବାଇଗଣ ଭଲ ଲାଗିବ, ଦେଶୀ ବାଇଗଣ ନା।
ଦେଖିଲେ ପୋକ ଅଛି କି ନାହିଁ?
ମୁଁ ତ ଜାଣିଛି।
ତ ଫ୍ରେଣ୍ଡସ୍, ଏବେ ଗାଧେଇକି ଆସିଲୁ ଆଉ ଗାଧୋଇବା ପୂର୍ବରୁ ରୋଷେଇ ହେଇସାରିଥିଲା। ତ ଏବେ ବର୍ତ୍ତମାନ ଖିଆ ହେବ। ଆଜି ରୋଷେଇ ମୁଁ ଆଉ କିଛି ଦେଖିପାରିଲିନି, କାରଣ ଟିକେ ଆଉ ପାଖରେ ରହିଯାଇଥିଲି। ତ ଦେଖନ୍ତୁ ଆଜିର ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଥରେ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୀବନକୁ ପୁଣି ଥରେ। ଆଜିର ଏପିସୋଡ଼ଟା, ଆଜିର ଭିଡ଼ିଓଟା ହେଉଛି ଖାସ୍ ଚା ପ୍ରେମୀ ଭିଡ଼ିଓ, ଚା ଲଭର୍ସମାନଙ୍କ ପାଇଁ। ଆମେ ଯେଉଁ ଚା ପିଉ, ସମସ୍ତେ ବହୁତ ରିଜନ୍ ପାଇଁ ଚା ପିଉ, ଯେମିତିକି ମାଇଣ୍ଡ ଫ୍ରେଶ୍ ପାଇଁ। ତ ଆଜି ଚାଲନ୍ତୁ ମୁଁ ଆପଣଙ୍କୁ ଭେରାଇଟିଜ୍ ଅଫ୍ ଚା ଆପଣମାନଙ୍କୁ ମୁଁ, ଆପଣ ସମସ୍ତେ ଜାଣିଛନ୍ତି ଚାଟା କେମିତି ବନା ହୁଏ, ବଟ୍ ଆଜି ମୁଁ ଯେଉଁ ୱେରେ ବନେଇବି କିଛିଟା ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ୱେରେ, ଯେଉଁଟା ପିଇଲା ପରେ ବେଳେବେଳେ କ'ଣ ହୁଏ କି ଆମକୁ ସେମ୍ ଫ୍ଲେଭର୍ର ଚା ପିଇବା ପାଇଁ ଭଲ ଲାଗେନି। କେବେ କେବେ ଇଚ୍ଛା ହୁଏ ଅଲଗା ଅଲଗା ଟିକେ ଭେରାଇଟିଜ୍ ଅଫ୍ ଚା ପିଇବା ପାଇଁ। ତ ଆଜି ଚାଲନ୍ତୁ ମୁଁ କିଛିଟା ଚା ଆପଣମାନଙ୍କୁ ପ୍ରୋସେସ୍ ମାନେ ଦେଖେଇବି ଅଲଗା ଅଲଗା ୱେରେ। ଦେଖନ୍ତୁ ଫୁଲ୍, ଆଉ ଯଦି ଭଲ ଲାଗିଲା ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି କେମିତି ବନାଉଛି ଚା। ପ୍ରଥମ ଚାଟି ହେଉଛି ଫ୍ରେଣ୍ଡସ୍, ଅଦା ଆଉ ଅଳେଇଚ ଫ୍ଲେଭରର ଚା। ୟା ପାଇଁ ପ୍ରଥମେ ମାନେ ପାଣିରେ ଚା ଗୁଣ୍ଡ ପକାଇକି ଟିକେ ଅଦା ପକାଇବା, ତାପରେ ଚିନି ଟେଷ୍ଟ ହିସାବରେ ନେବା। ତାପରେ ଅଳେଇଚ, ମାନେ ଗୋଟେ କପ୍ ଚା ପାଇଁ ଅଳେଇଚ 2ରୁ 3ଟା ଛେଚିକିରି ପକାଇବା। ତାପରେ ପଛରେ ଆମେ କ୍ଷୀର ଆଡ଼୍ କରିବା। ପଛରେ ଏଥିପାଇଁ କ୍ଷୀର ଆଡ଼୍ କରିବା, ଯେହେତୁ ଆମେ ଏଇଟା ଇଲାଇଚି ଚା, ଅଳେଇଚ ଚା କରୁଛେ, ୟାର ଟେଷ୍ଟଟା ବହୁତ ଭଲ ଆସିବ। ବହୁତ ଲୋକଙ୍କର ଟିକେ ବହଳିଆ ଚା ପିଇବା ପସନ୍ଦ ଥାଏ, ଲସି ମାନେ ଲସି ଟାଇପ୍ର। ତ ସେଇ ଚାଟା ଏମିତି ଇଲାଇଚି ଫ୍ଲେଭରରେ ହିଁ ବେଶୀ ଭଲ ଲାଗେ। ତ ଏମିତି ହିସାବରେ ଆପଣ ବନେଇବେ ଆଉ ମନେ ରଖିକିରି ପଛରେ କ୍ଷୀର ଦେବେ। ତ ଏଇଟା ପ୍ରଥମ ଚାଟା ହେଉଛି ଇଲାଇଚି ଫ୍ଲେଭର, ଅଳେଇଚ ଫ୍ଲେଭର ଚା। ତ ଏମିତି ହିସାବରେ ଆପଣମାନେ ବନେଇକିରି ପିଇବେ, ଦେଖିବେ ଚାର ଟେଷ୍ଟ କେତେ ଅଲଗା ଆସିବ। ଆଉ ଅଦାର କ୍ୱାଣ୍ଟିଟି ଟିକେ କମ୍ ରହିବ, ଇଲାଇଚିର କ୍ୱାଣ୍ଟିଟି ଟିକେ ଅଧିକ ରହିବ, ଯେହେତୁ ଏଇଟା ଇଲାଇଚି ଫ୍ଲେଭରର ଚା। ସେକେଣ୍ଡ ଟାଇପ୍ର ଚା ହେଉଛି ଫ୍ରେଣ୍ଡସ୍, ଶୁଣ୍ଠି। ଆପଣମାନେ ଜାଣିଛନ୍ତି, ଆମେମାନେ ଜାଣିଛୁ ଯେ ଶୁଣ୍ଠିକୁ ଆମେ ନର୍ମାଲି ପେଟ କାଟିଲେ ଆମେ ତାକୁ ଖାଉ। ଶୁଣ୍ଠିରେ ଚା କେବେ ବନେଇକିରି ପିଅନ୍ତୁ, ଦେଖିବେ କେତେ ଭଲ ଲାଗିବ। ତ ଏଠି ମୁଁ ପିଓର କ୍ଷୀର ନେଇଛି, ସେଥିରେ ଚା ଗୁଣ୍ଡ ପକାଇଛି, ସିଝି, ତାପରେ ଚିନି ବି ପକାଇଛି ଟେଷ୍ଟ ହିସାବରେ, ଆଉ ତେଜପତ୍ର ଏମିତି ହାଲକା ସା ପକାଇଛି, ତେଜପତ୍ର ନ ପକାଇଲେ ବି ଚଳିବ। ତାପରେ ଶୁଣ୍ଠି ପାଉଡ଼ର ଗୋଟେ ଚାମଚ ମୁଁ ନେଇଛି, ଗୋଟେ କପ୍ ପାଇଁ ଗୋଟେ ଚାମଚ ଶୁଣ୍ଠି ପାଉଡ଼ର ନେଇଛି। ଏଇ ଚାକୁ ବନେଇ ପିଇଲେ ଟେଷ୍ଟି ବି ଲାଗେ, ଆଉ ନର୍ମାଲି ପେଟର ଯାହା ପ୍ରୋବ୍ଲେମ୍ ଥାଏ ସେଗୁଡ଼ା ବି ଠିକ୍ଠାକ୍ ହେଇଯାଏ, ଯେମିତିକି ଆମେ ଶୁଣ୍ଠି ପାଉଡ଼ର ଖାଉ। ତ ଏମିତି ହିସାବରେ ଶୁଣ୍ଠିରେ ବି କେବେ କେବେ ଥରେ ଚା ବନେଇ ପିଅନ୍ତୁ। ତେଜପତ୍ର ହାଲକା ସା ପକାଇବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ, ଭଲ ଲାଗିବ। ତ ଏମିତି ଚା ବି ବନାନ୍ତୁ। ଟାଇପ୍ 3ର ଚା ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ ଗୋଟେ କପ୍ ପିଓର କ୍ଷୀର ନେଇଛି। ଏ କ୍ଷୀରରେ ଜମା ବି ପାଣି ଦେବେନି। ତାପରେ ଏ କ୍ଷୀରରେ ମୁଁ କ'ଣ କରିଛି ନା, ଗୋଟେ କପ୍ ମାନେ ଚା ବନେଇବା ପାଇଁ ମୁଁ ତେଜପତ୍ର, ଛୋଟ ଛୋଟ ତେଜପତ୍ର 2ଟା ନେଉଛି। ଆଉ ଯଦି ଗୋଟେ ବଡ଼ ତେଜପତ୍ର ପକାଇବେ, ଗୋଟେ ହିଁ ପକାଇବେ। ଆଉ ପାଣି ହାଲକା 1/4 କପ୍ ପାଣି ମୁଁ ନେଉଛି ଟିକେ ସିଝିବା ପାଇଁ। ତାପରେ ଚା ଗୁଣ୍ଡ ଚିନି ମୁଁ ଦେଉଛି। ୟାକୁ ଆପଣ ସିମ୍ରେ ଭଲସେ ସିଝେଇବେ, ତାପରେ ୟାକୁ ପିଇବେ। ଏଇଟା ହେଉଛି ତେଜପତ୍ର ଫ୍ଲେଭରର ଚା। ତେଜପତ୍ର, ପିଓର ତେଜପତ୍ରରେ ଆପଣ କେବେ ଚା ହୁଏତ ବନେଇ ନଥିବେ। ଏମିତି ତେଜପତ୍ର ଫ୍ଲେଭରର ଚା ପିଇଲେ ବି ଭଲ ଲାଗେ। ନର୍ମାଲି ଆମେ ସେଇ ଅଦା ଆଉ ଗୋଲମରିଚ ସେଇ ଚାକୁ ପିଇ ପିଇ ଆମକୁ ଭଲ ଲାଗେନି ସେମ୍ ଫ୍ଲେଭରର ଚା। କେବେ କେବେ ଏଇ ଫ୍ଲେଭରର ଚାକୁ ବନେଇକିରି ପିଇବେ, ଦେଖିବେ ୟାର ଟେଷ୍ଟ କେତେ ବଢ଼ିଆ ଲାଗିବ। ତ ଏଇଟା ରହିଲା ଫ୍ରେଣ୍ଡସ୍ ଟାଇପ୍ 3 ଚା, ତେଜପତ୍ର ଫ୍ଲେଭରର ଚା। ତ ଏମିତି ହିସାବରେ ଚା ଥରେ ନିଶ୍ଚିତ ଭାବରେ ବନେଇକିରି ପିଅନ୍ତୁ, ଆଉ ଦେଖନ୍ତୁ ୟାର ଟେଷ୍ଟ କେତେ ବଢ଼ିଆ ଆସିବ, ପୁରା ୟୁନିକ୍ ଆସିବ। କିନ୍ତୁ କ୍ଷୀରଟା ପୁରା ପିଓରରେ ହିଁ ବନେଇବେ। 4 ନମ୍ବର ଚା ହେଉଛି ଫ୍ରେଣ୍ଡସ୍ ନାଲି ଚା, ଯେଉଁଟା ଆମେ ପିଉ ଅଦା, ଗୋଲମରିଚ, ତେଜପତ୍ର ପକେଇକିରି। ଏଇ ଚାକୁ ନିଶ୍ଚିତ ଭାବରେ ଆମେମାନେ ପିଉଛେ।
5 ନମ୍ବରର ଚା ହେଉଛି ଯେଉଁଟା ହେଉଛି କଡ଼ା ଚା ଆଉ କ୍ଷୀର ଚା ଆମେ ସବୁ ପିଉଛେ। ଚା ଗୁଣ୍ଡ, କ୍ଷୀର ଆଉ ଅଦା ଟିକେ ଅଧିକ କ୍ୱାଣ୍ଟିଟିରେ ନେବା ଆଉ ଗୋଲମରିଚ ଟିକେ କମ୍ କ୍ୱାଣ୍ଟିଟିରେ ନେବା, ତେଜପତ୍ର ବି ପକାଇ ପାରିବା। ତ ଏଇ ଚା ଗୁଡ଼ା ଯେତେବେଳେ ପରିଶାନ ଲାଗିବ, ବୋର୍ ଲାଗିବ, ସେତେବେଳେ ଆମେ ଅଲଗା ଫ୍ଲେଭର ଚା ଗୁଡ଼ା ବନେଇକି ପିଇପାରିବା ଫ୍ରେଣ୍ଡସ୍।
ତାହେଲେ ଫ୍ରେଣ୍ଡସ୍, ଏମିତି ହିସାବରେ ଚା ବନାନ୍ତୁ ଆଉ ପିଅନ୍ତୁ। ଯେଉଁଦିନ ଯେତେବେଳେ ଗୋଟେ ଷ୍ଟାଇଲ୍ର ଚା ପିଇ ପିଇ ଆପଣମାନଙ୍କୁ ବୋର୍ ଲାଗିବ, ତାହେଲେ ଏମିତି ଅଲଗା ଅଲଗା ଫ୍ଲେଭର୍ ଚା ବନାନ୍ତୁ। ଆଉ ଦୁଇଟି ଫ୍ଲେଭର୍ ଚା, ଯେମିତିକି ଯେଉଁ କାଢ଼ା ଚା ଆମେ କରୋନା ସମୟରେ ପିଉଥିଲୁ, ଯେଉଁ ତୁଳସୀ, ହଳଦୀ, ତାପରେ ଅଦା, ଗୋଲମରିଚ, ଡାଲଚିନି, ଏଗୁଡ଼ା ସବୁ ଆମେ ମିଶେଇକି, ଗୋଲମରିଚ ଆକୁ ସବୁ ମିଶେଇକି ଆମେମାନେ ପିଉଥିଲୁ। ତ ସେଇଟାକୁ କାଢ଼ା କୁହାଯାଏ। ସେଇଟା ମୁଁ ବହୁତ ଦିନ ହେଲା ଯେହେତୁ କାଢ଼ା ଆମ ଘରେ ବନା ହେଉନି, ମାନେ କିଛି ଦିନ ହେଇଯିବ, ତ ସେଇଟା ଗୋଟେ ୱେରେ ବି ଆପଣ ବନେଇ ପାରିବେ। ଯଦିଓ କାଢ଼ାଟା ଚା ଭଳିଆ ଲାଗେନି, ବହୁତ ଲୋକ ଚା ଭାବନ୍ତିନି କାଢ଼ାକୁ, ସେଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ଚା। ଆଉ ଗୋଟେ ହେଉଛି ଲେମନ୍ ଟି। ଆପଣମାନେ ଜାଣିଥିବେ ଲେମନ୍ ଟିର ଗୋଟେ ଲେମନ୍ ଟିଟା ବର୍ତ୍ତମାନ ଲେମନ୍ ଆକ୍ଚୁଆଲି ଘରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ଲେମନ୍ ଟି ମୁଁ କିଛି ଦିନ ଲେମ୍ବୁ ଘରକୁ ଆସୁନି ବୋଲି ମୁଁ ସେଇଟା ବନେଇ ପାରିନି। ଲେମନ୍ ଟିରେ କ'ଣ ହୁଏ କି ଗୋଟେ କପ୍ ପାଣିରେ 2 କପ୍ 2 ଚାମଚ ଚିନି। ଏଇଟା ମୋ ଭଉଣୀ ଓ ମୋ ମଝିଆ ଭଉଣୀଠାରୁ ମୁଁ ଶିଖିଛି। ଯଦି ଆପଣ 2 କପ୍ ଲେମନ୍ ଟି ବନାଉଛନ୍ତି, ସେଥିରେ 4 ଚାମଚ ଚିନି ଦେବେ ଆଉ ଲେମ୍ବୁ ଦୁଇ ଦୁଇ ଡ୍ରପ୍ ହିସାବରେ ଦେବେ। ପ୍ରତି ମାନେ କପ୍ରେ 2 ଡ୍ରପ୍ ଲେମ୍ବୁ ଚିପୁଡ଼ିବେ। ତ ସେମିତି ହିସାବରେ ଲେମନ୍ ଟି ବି ବନେଇ ପାରିବେ। ତ ସେଇ ଦୁଇଟା ଚା କେବଳ ମାନେ ବନେଇ ପାରିନି, ଏଥିରେ ଆଡ଼୍ କରିପାରିନି, ଲେମନ୍ ଟି ଆଉ କାଢ଼ା। ତ ଏମିତି ହିସାବରେ ଆପଣମାନେ ଚା ବନାନ୍ତୁ ଆଉ ପିଅନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ ସିଓର କରିବେ, କାହିଁକିନା ମୁଁ ଯେଉଁ ଚାଟା ବନେଇଛି ଆଟ୍ ଏ ଟାଇମ୍ ବନେଇନି, ଡିଫରେଣ୍ଟ ଡିଫରେଣ୍ଟ ସମୟରେ ତାକୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ରେକର୍ଡ଼ିଂ କରି ରଖିବାକୁ ପଡ଼ିଛି। ଗୋଟେ ଥର ତ ମୁଁ ଘରେ ଥିଲାବେଳେ, ଶାଶୁ ଘରେ ଥିଲାବେଳେ ବନେଇ, ଯେଉଁଟା ଥିଲା ଯେଉଁ ଶୁଣ୍ଠି ଗୁଣ୍ଡର ଯେଉଁ ଚାଟା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଦେଖା ପୁଣି ଆପଣଙ୍କ ସହିତ କାଲିର ବ୍ଲଗ୍ରେ। Still take care yourself, good bye and ନମସ୍କାର।